ତ ପିଲାମାନେ, ଆମର +3ର ଥାର୍ଡ଼ ସିଲେକ୍ସନରେ ଯେଉଁ ପିଲାମାନେ ସିଟ୍ ପାଇଛନ୍ତି ବା ସିଲେକ୍ସନ୍ ହେଇଛନ୍ତି, ସେଇ ପିଲାମାନଙ୍କୁ ଆଜିଠାରୁ ଯାଇକି ନିଜ ନିଜ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ। ତେବେ ଆପଣମାନଙ୍କର ବହୁତ ପରିମାଣରେ ମୋତେ କମେଣ୍ଟ ଆସିଛି ଯେ ଆମର ଯେଉଁ ସିଟ୍ ଆସିଛି, ବର୍ତ୍ତମାନ ଆମକୁ ସେ ସିଟ୍ ପସନ୍ଦ ହେଉନି, ତେଣୁ ଆମେ ଏବେ ଯାଇକି ଥାର୍ଡ଼ ସିଲେକ୍ସନରେ, ଯେହେତୁ ଆମର ଏଇଟା ଫାଇନାଲ୍ ସିଲେକ୍ସନ୍, ଯେହେତୁ ଆମର ଫ୍ରିଜ୍ ହେଇଗଲା, ଆମେ ଏବେ ଯାଇକି ଆଡ଼ମିସନ୍ କଲେ ଆମ ପାଇଁ ଭଲ ହେବ ନା ଆମେ ଅଟକି ଯାଇକି ଆଗକୁ ଯେଉଁ ଆସିବ ଆମର ସ୍ପଟ୍ ରାଉଣ୍ଡ, ସେଥିରେ ଆମେ ଆଡ଼ମିସନ୍ କଲେ ଆମ ପାଇଁ ଭଲ ହେବ, ବା ମୋଟ ଉପରେ କେଉଁଠାରୁ ଆମକୁ ମିଳିଯିବ ଆମର ମନପସନ୍ଦର କଲେଜ ଆଉ ଅନର୍ସ? ଏ ପ୍ରଶ୍ନ ଆପଣମାନେ ମୋତେ ପଚାରୁଛନ୍ତି। କେଉଁଠୁ ଆପଣମାନଙ୍କୁ ଅଧିକ ଫାଇଦା ମିଳିବ, କେଉଁଠି ଆପଣମାନେ କ'ଣ ଗୋଟେ ପାଇପାରିବେ, ସେ ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କ୍ଲିଅର କରିକି କହିଦେବି। କ୍ଲିଅର କରିକି ସବୁ ଡାଟା ଦେଖେଇ ଦେଖେଇକି କହିଦେବି, ଆପଣ ଭଲ ଭାବରେ ବୁଝିଯିବେ। ତାପରେ ଯାହା ଆପଣଙ୍କର ମନ କହିବ ସେ ଅନୁସାରେ କରିବେ। ଓକେ, ତାହେଲେ ବର୍ତ୍ତମାନ ଯେତେବେଳେ ଆମେ ଦେଖିବା ଆମର +3 ଥାର୍ଡ଼ ସିଲେକ୍ସନରେ ଯେଉଁ ପିଲାମାନେ ବର୍ତ୍ତମାନ ସିଟ୍ ପାଇଛନ୍ତି ବା ସିଲେକ୍ସନ୍ ହେଇଛନ୍ତି, ତା ଭିତରେ ଆମର ତିନି ପ୍ରକାରର ପିଲା ଅଛନ୍ତି। ତିନି ପ୍ରକାର, ମନେ ରଖନ୍ତୁ, ତିନି ପ୍ରକାରର ପିଲା ଅଛନ୍ତି। ତିନି ପ୍ରକାର ପିଲା ଭିତରୁ ଗୋଟେ ପ୍ରକାର ପିଲା ହେଉଛନ୍ତି ଯେଉଁମାନେ କି ଆଗରୁ ଆମର ଫାର୍ଷ୍ଟ ରାଉଣ୍ଡ କିମ୍ବା ସେକେଣ୍ଡ ରାଉଣ୍ଡରେ ଆଦୌ ସିଟ୍ ପାଇନଥିଲେ, ଏବେ ନୂଆ କରିକି ଥାର୍ଡ଼ ସିଲେକ୍ସନରେ ସିଟ୍ ପାଇଲେ, ସେ ପିଲା ହେଉଛନ୍ତି ଆମର ଗୋଟେ ପ୍ରକାରର। ଆଉ ଗୋଟେ ପ୍ରକାରର ପିଲା ହେଉଛନ୍ତି କେଉଁମାନେ ନା ଯେଉଁମାନେ କି ଆଗରୁ ଆମର ଫାର୍ଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇକି ଆଡ଼ମିସନ୍ ମଧ୍ୟ କରିଯାଇଛନ୍ତି, ଆଉ ସେମାନେ ସ୍ଲାଇଡ୍ ଫ୍ଲୋଟ୍ ଅପସନ୍ ଚୁଜ୍ କରିକି ବସିଥିଲେ, କାହିଁକି ନା ସେମାନଙ୍କୁ ତାଙ୍କର ମନପସନ୍ଦର କଲେଜ ଆଉ ଅନର୍ସ ଦରକାର ଥିଲା। ଆଉ ଏବେ ଥାର୍ଡ଼ ସିଲେକ୍ସନରେ ସେମାନଙ୍କର ଆଉ କିଛି ଚେଞ୍ଜ ହେଇକି ଆସିଛି ବା ଆଉ କେଉଁ କଲେଜ ମିଳିଥିବ, ଆଉ କେଉଁ ଅନର୍ସ ସେମାନଙ୍କୁ ମିଳିଥିବ, ସେମାନେ ମଧ୍ୟ ବର୍ତ୍ତମାନ ଆଡ଼ମିସନ୍ କରିବା ପାଇଁ ଯିବାକୁ ପଡ଼ିବ। ଏଇଟା ହେଇଗଲା ଆମର ଦୁଇ ପ୍ରକାର ପିଲା। ତାପରେ ଆମର ଆଉ ଗୋଟେ ପ୍ରକାରର, ଯେଉଁଟାକି ମୁଁ ତିନି ପ୍ରକାର ବୋଲି କହିଥିଲି, ତିନି ନମ୍ବର ପ୍ରକାରର ପିଲା କେଉଁମାନେ ନା ଯେଉଁମାନେ କି ଆଗରୁ ଆମର ଫାର୍ଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇଥିଲେ, ଆଡ଼ମିସନ୍ କରିଥିଲେ, ତାପରେ ସ୍ଲାଇଡ୍ ଫ୍ଲୋଟ୍ ମାରିଥିଲେ, କାହିଁକିନା ତାଙ୍କୁ ମଧ୍ୟ ଦରକାର ଥିଲା ମନପସନ୍ଦର କଲେଜ ଆଉ ଅନର୍ସ, କିନ୍ତୁ ସେମାନେ ବର୍ତ୍ତମାନ ଆମର ଥାର୍ଡ଼ ସିଲେକ୍ସନରେ ଆଉ ସିଲେକ୍ସନ୍ ହେଇନାହାନ୍ତି। ଏଇଭଳିଆ ଆମର ତିନି ପ୍ରକାରର ପିଲା ଅଛନ୍ତି। ସେ ତିନି ପ୍ରକାର ପିଲା ଭିତରୁ ଯେଉଁମାନେ ଏବେ ଥାର୍ଡ଼ ସିଲେକ୍ସନରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ତ ଡାଇରେକ୍ଟଲି ସ୍ପଟ୍ ପାଇଁ ସୁନିଶ୍ଚିତ ଭାବରେ ଅପେକ୍ଷା କରିବେ। ଓକେ, ବାକି ରହିଗଲା ଯେଉଁ ଦୁଇ ପ୍ରକାର ଆଉ ପିଲା ଆମର, ଯେଉଁମାନେ କି ଏବେ ଥାର୍ଡ଼ ସିଲେକ୍ସନରେ ପ୍ରଥମରେ ସିଟ୍ ପାଇଲେ ସେମାନେ, ଆଉ ଯେଉଁମାନେ ଆଗରୁ ସ୍ଲାଇଡ୍ ଫ୍ଲୋଟ୍ କରିକି ଆଉ କିଛି ନୂଆ ପାଇଛନ୍ତି ସେମାନେ। ଏ ଦୁଇ ପ୍ରକାର ଯାକ ପିଲାଙ୍କର ମୁଁ ଆପଣମାନଙ୍କୁ କହିବି ଯେ ଏବେ ହିଁ ଥାର୍ଡ଼ ସିଲେକ୍ସନରେ ଯେଉଁ ରାଉଣ୍ଡ ଅଛି ଆମର, ଯେଉଁଟା ଫ୍ରିଜ୍ ହେଇଯାଉଛି, ଏବେ ହିଁ ଯାଇକି ଆପଣ ଆଡ଼ମିସନ୍ କରିଦିଅନ୍ତୁ, ଆଡ଼ମିସନ୍ଟା ସାରି ଦିଅନ୍ତୁ। ଆଡ଼ମିସନ୍ ସରେଇ ଦେଇକି ଯଦି ଆପଣଙ୍କର କଲେଜ କିମ୍ବା ଅନର୍ସ ପସନ୍ଦ ନାହିଁ, ତାହେଲେ ଆଗକୁ ସ୍ପଟ୍ରେ ଆପ୍ଲାଏ କରନ୍ତୁ। ଏଇଥିରେ ଆପଣଙ୍କର ଅଧିକ ଫାଇଦା ହେବ ବା ଆପଣ ଏଥିରୁ ଅଧିକ ଲାଭ ପାଇପାରିବେ। ଓକେ, ତେବେ ଏଠି ଆପଣମାନେ ମୋତେ ନିହାତି ଭାବରେ ପଚାରି ପାରନ୍ତି ଯେ ଆମେ ଯଦି ଏବେ ଥାର୍ଡ଼ ସିଲେକ୍ସନରେ ତ ସିଟ୍ ପାଇଛୁ, ଆଡ଼ମିସନ୍ କରିଯିବୁ, ଆଗକୁ ଯଦି ଆମେ ଏଠି ଆଡ଼ମିସନ୍ କରିସାରିଲା ପରେ ସ୍ପଟ୍ରେ ଆମେ ଭାଗ ନେଉଛୁ, ତାହେଲେ କ'ଣ ଆମର ମନପସନ୍ଦର କଲେଜ ଆଉ ଅନର୍ସ ଆମେ ପାଇଯିବୁ କି? ତ ଏଇ ଯେଉଁ ପ୍ରଶ୍ନ ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଉତ୍ତର ଦେବି। ପିଲାମାନେ, ସବୁବେଳେ ଆମର ମନଟା ଯାହା ପସନ୍ଦ କରୁଛି ସେ ଅନୁସାରେ ଆମର ଯୋଗ୍ୟତା ମଧ୍ୟ ଥିବା ଦରକାର ଅଛି। ମନ ଯଦି ମୋର ପସନ୍ଦ କରୁଛି ଗୋଟେ ବଡ଼ କଲେଜରେ ପାଇବା ପାଇଁ, ଓକେ, ମାନି ନିଆଯାଉ ଆମ ଓଡ଼ିଶାର ନମ୍ବର 1 କଲେଜ ହେଉଛି ରେଭେନ୍ସା, ମୋତେ ଇଚ୍ଛା ହେଉଛି ରେଭେନ୍ସାରେ ପଢ଼ିବା ପାଇଁ, କିନ୍ତୁ ମୋର ମାର୍କ ଅଛି କି? ମନ ପସନ୍ଦ ଯାହା କରିବ ସେ ଅନୁସାରେ ଆମର ମାର୍କ ଥିବାକୁ ପଡ଼ିବ। ଯଦି ମାର୍କ ଅଛି, ମନ ପସନ୍ଦ ଅନୁସାରେ ଆମର କଲେଜରେ ଆସିବ। ଯଦି ମାର୍କ ନାହିଁ, ତାହେଲେ ମନ ପସନ୍ଦ ନାହିଁ, ଯେଉଁଠି ମିଳିବ ସେଇଠି ପଢ଼ିବା। ସେଇଠି ପଢ଼ିକି ଆମେ ଏତେ ଉନ୍ନତି କରିବା ପାଇଁ ଚେଷ୍ଟା କରିବା ଯେ ଦିନେ ନା ଦିନେ ଯେଉଁମାନେ ବଡ଼ କଲେଜରେ ପଢ଼ୁଛନ୍ତି ତାଙ୍କଠୁ ବି ଆମେ ଅଧିକ ମାର୍କ ରଖିପାରିବା। ଓକେ, ତ ଇଏ ତ ହେଇଗଲା, ଆପଣମାନଙ୍କୁ କହିଦେଲି ଯେ ଥାର୍ଡ଼ ସିଲେକ୍ସନରେ ହିଁ ଆପଣ ଆଡ଼ମିସନ୍ କରନ୍ତୁ, ତାପରେ ସ୍ପଟ୍ରେ ଭାଗ ନିଅନ୍ତୁ ବୋଲି କହିଲି। ତ ଏଇ ଯେଉଁ କଥା କହିଲି, ଆ ଦ୍ୱାରା ଆପଣଙ୍କର ଅଧିକ ଫାଇଦା ହେବ। ତ କେମିତି ଫାଇଦା ହେବ, ବର୍ତ୍ତମାନ ମୁଁ ପ୍ରମାଣଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ପ୍ରଥମ କଥା ଆମର ସ୍ପଟ୍ ସିଲେକ୍ସନର ନିୟମ କ'ଣ କହୁଛି। ସ୍ପଟ୍ ସିଲେକ୍ସନର ନିୟମ କହୁଛି ଆମର ସବୁ ପିଲା ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ, ସମସ୍ତେ ନେଇପାରିବେ। ଯେଉଁମାନେ ଆଗରୁ କିଛି ଅଧିକ ମାନେ ଉପର କଲେଜକୁ ଯିବା ପାଇଁ, ଉପର ଅନର୍ସକୁ ଯିବା ପାଇଁ ସ୍ଲାଇଡ୍ କିମ୍ବା ଫ୍ଲୋଟ୍ କରିକି ବସିଥିଲେ, ସେଇ ପିଲାମାନେ ମଧ୍ୟ ଆଉ ଥରେ ସ୍ପଟ୍ରେ ଭାଗ ନେଇପାରିବେ ବୋଲିକି ଆମର ନିୟମ କହୁଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସିଲେକ୍ସନରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆଡ଼ମିସନ୍ କରିଛନ୍ତି, ସମସ୍ତେ ଭାଗ ନେଇପାରିବେ। ଓକେ, ଆଉ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି କିମ୍ବା ଆଡ଼ମିସନ୍ ହେଇନାହାନ୍ତି, ସମସ୍ତେ ଭାଗ ନେଇପାରିବେ ବୋଲିକି ଆମର ନିୟମ ରହିଛି। ଖାଲି ଯେଉଁ ପିଲାମାନେ ଆମର 1 ନମ୍ବର ପ୍ରିଫରେନ୍ସଟା ପାଇଯାଇଛନ୍ତି, ସେମାନେ କିନ୍ତୁ ସ୍ପଟ୍ରେ ଆଉ ଭାଗ ନେଇପାରିବେନି, କାହିଁକି ନା ସେମାନେ 1 ନମ୍ବରରେ ଯାହା ଦେଇଥିଲେ ପାଇଗଲେ। ତ ଆମର ସ୍ପଟ୍ର ନିୟମ କହୁଛି, କେବଳ ଉପର ଆଡ଼କୁ ଯଦି ଆପଣଙ୍କର ଆଉ କିଛି ବଳକା ଅଛି, ଉପର ଆଡ଼କୁ କଲେଜ ଅପର ଚଏସ୍ କିଛି ଆପଣ ପାଇନାହାନ୍ତି, ଅପର ଚଏସ୍ର ଅନର୍ସ କିଛି ପାଇନାହାନ୍ତି, ତାହେଲେ ସେଇଟା ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରାଯିବ କେଉଁଠି ନା ଆମର ସ୍ପଟ୍ ରାଉଣ୍ଡରେ। ଏଇଟା ହେଉଛି ଆମର ସ୍ପଟ୍ର ନିୟମ। ତେଣୁ ଆପଣ ଏବେ ଆଡ଼ମିସନ୍ କରିଯାଆନ୍ତୁ। ଆଡ଼ମିସନ୍ କରିଯାଇକି ଆଗକୁ ଯେଉଁ ଆମର ସ୍ପଟ୍ ଆସିବ, ସେଠି ତ କାହା ପାଇଁ ମନା ନାହିଁ, ସମସ୍ତଙ୍କ ପାଇଁ ହଁ ଅଛି, ତ ସେଇଠି ଆପଣ ପୁଣି ଥରେ ଭାଗ ନେଇଯିବେ। ଏଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି, ଯେଉଁ ପିଲାମାନେ କହୁଛନ୍ତି ଯେ ଡାଇରେକ୍ଟ ଆମେ ଯାଇକି ସ୍ପଟ୍ରେ ଆଡ଼ମିସନ୍ କରିଯିବୁ, ଯାହାଫଳରେ ହୁଏତ ଆମକୁ ଆମର ପସନ୍ଦର କଲେଜ ମିଳିଯିବ ବୋଲି ଯେଉଁ ପଚାରୁଛନ୍ତି, ପସନ୍ଦ କଲେଜ ପାଇଁ ତ ମାର୍କ ହିଁ ଦରକାର। କିନ୍ତୁ ଆପଣ ଯଦି ଆମର ସାମ୍ସକୁ ଯାଇକି ସାମ୍ସର ଯେଉଁ ଆମର ରହିଛି ବିଭିନ୍ନ କଲେଜର ଭେକେନ୍ସି ଷ୍ଟାଟସ୍, ବିଭିନ୍ନର ଅର୍ଥ ହେଲା ଆପଣ ଯେଉଁ କଲେଜରେ ପକେଇଛନ୍ତି, ଯେଉଁ ବି କଲେଜରେ ଆପଣ ପକାନ୍ତୁ, ତାର ଯଦି ଭେକେନ୍ସି ମାନେ ସିଟ୍ ବର୍ତ୍ତମାନ ସୁଦ୍ଧା କେତେ ଖାଲି ଅଛି ବୋଲି ଆପଣ ଦେଖିବେ, ତାହେଲେ ଆପଣଙ୍କର ଦିନକୁ ଦିନ ଦିନକୁ ଦିନ ଦେଖିବେ ସେ ସିଟ୍ ସଂଖ୍ୟା ଧୀରେ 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 କମି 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 ଯିବ। ଓକେ, କାହିଁକି ନା ପିଲା ଆଡ଼ମିସନ୍ କରି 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 ଯାଉଛନ୍ତି। ତ ଯେତେବେଳେ ଆପଣଙ୍କର ସିଟ୍ କମିଯିବ, ସେ ସିଟ୍ କମିବା ଭିତରେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଉଦାହରଣ କ'ଣ ନା, ମାନି ନିଆଯାଉ ମୋର ଟୋଟାଲ ଉପରେ ଧରି ନିଆଯାଉ ମୁଁ 70% ମାର୍କ ରଖିଛି। ଓକେ, 70% ନହେଲେ ପରସେଣ୍ଟ କଥା ଛାଡ଼ନ୍ତୁ, ମୁଁ ଡାଇରେକ୍ଟ ମାର୍କରେ ଆପଣଙ୍କୁ ବୁଝେଇଲେ ଆପଣ ଭଲ ବୁଝିପାରିବେ। ମାନି ନିଆଯାଉ ଆମର ପ୍ଲସ୍ ଟୁର ତ ଟୋଟାଲ ମାର୍କଟା 600, ମନେ କରାଯାଉ ମୁଁ 501 ମାର୍କ ରଖିଛି, ତାମାନେ ଏତେ ଖରାପ ମାର୍କ ରଖିନି, ଯଦିଓ ବେଶୀ ହାଇ ରଖିନି, ତଥାପି ମୁଁ ଖରାପ ରଖିନି, ଭଲ ମାର୍କ ରଖିଛି। ତ 501 ରଖିଛି। ମୋର ଗୋଟେ କଲେଜ ଆସିଗଲା ଏବେ ଥାର୍ଡ଼ ସିଲେକ୍ସନରେ। ଫାର୍ଷ୍ଟ ସେକେଣ୍ଡ ତ ଆମର ପଳେଇଲାଣି, ତା କଥା ଚିନ୍ତା କରନ୍ତୁନି ଆଉ। ଥାର୍ଡ ସିଲେକ୍ସନ୍ ଆସିଛି, ଏଇଟା ଆମର ଫାଇନାଲ୍ ରାଉଣ୍ଡ। ତ ଏଇ 501 ମାର୍କରେ ମୋତେ ଗୋଟେ କଲେଜରୁ ସିଟ୍ ମିଳିଛି, କିନ୍ତୁ ମୋତେ ସେଇଠି ପସନ୍ଦ ନାହିଁ, ତ ମୁଁ ଯିବିନି ଆଡ଼ମିସନ୍ କରିବା ପାଇଁ। ଓକେ, ତାହେଲେ ମୋର ତ 501 ଆସିଛି, ବାକି ଏଇ କଲେଜରେ ହିଁ ଏଇ 501 ମାର୍କ ରଖିକି ଆହୁରି କେତେଟା ପିଲା ପକେଇଥିବେ, ତ ମୋ ତଳ ପିଲାକୁ ସେଠି ସିଟ୍ଟା ମିଳିଯିବ। ନାଇଁ ଯଦି 501 ନହେଲେ ମଧ୍ୟ 500, ନହେଲେ ଆମର ତା ପୂର୍ବ ମାର୍କଟା ହେଉଛି 499, ଏଇଭଳିଆ ରଖିକି ମଧ୍ୟ ଏଇ 500 ମାର୍କରେ ବି ବହୁତ ପିଲା ପକେଇଥିବେ। 499 ମାନେ 1 1 2 2 ମାର୍କ ଫରକରେ ବହୁତ ବହୁତ ପିଲା ପକେଇଥିବେ। ତ ଯଦି ଆମେ ସିଟ୍ଟା ଛାଡ଼ିଦେବା, ତାହେଲେ ଆମ ତଳ ପିଲାଟା ସେ ସିଟ୍ଟାକୁ ନେଇଯିବ। ଏମିତି ହେଇକି ନେଇ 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 ଯେତେବେଳେ କଲେଜର ଭେକେନ୍ସିଟା ଯଦି ମନେ କରାଯାଉ ଜିରୋ ହେଇଯାଇଛି, ଓକେ, ଜିରୋ ହେଇଗଲେ ଏଠି ଯେଉଁ ପିଲା ଆଡ଼ମିସନ୍ କରିଛନ୍ତି, ତ ଏବେ ମୁଁ କ'ଣ କହିଲି, ମୋର ମାର୍କ ଥିଲା 501, ମୋ ତଳ ମାର୍କ ହେଉଛି 500, ତାପରେ ମନେ କରାଯାଉ 499। ତ ଯଦି ମୁଁ ଏଇଠି ଛାଡ଼ି ଦେଉଛି, ଏ ପିଲା ନେଇଯାଇପାରେ, ଏ ପିଲା ନେଇଯାଇପାରେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଆଉ ଥରେ 501 ମାର୍କ ବାଲା ମୁଁ ଆଉ ଥରେ ପକେଇବି, ଏ ପିଲାଟାକୁ ଯେତେବେଳେ ଏଇଠି ଆଡ଼ମିସନ୍ ଦେଇଛନ୍ତି 500 କିମ୍ବା 499 ପିଲାକୁ, ତାକୁ କ'ଣ କଲେଜରୁ ଠେଲି ଦେଇକି ଆଉ ଥରେ ଆକୁ ଦେବେ କି ନାଇଁ? ସେ ସମୟରେ ଆପଣଙ୍କ ପାଇଁ ଆଉ ସିଟ୍ ନଥିବ, ଯାହାଫଳରେ ଆପଣ ମନପସନ୍ଦ କ'ଣ ଆହୁରି ଲୋ ଗ୍ରେଡ଼ର କଲେଜ, ଆପଣଙ୍କର ଲୋ ଗ୍ରେଡ଼ର କଲେଜରେ ଯାଇକି ପଢ଼ିବାକୁ ପଡ଼ିବ। ଓକେ, ତେଣୁ ମୋର ହିସାବରେ ଆପଣମାନେ ଏଇ ଯେଉଁ ଥାର୍ଡ଼ ସିଲେକ୍ସନରେ ହିଁ ବର୍ତ୍ତମାନ ଯାଇକି ଆଡ଼ମିସନ୍ କରିଯାଆନ୍ତୁ। ବହୁତ ପିଲା ଆପଣମାନେ ଏଇ ପ୍ରଶ୍ନ ହିଁ ପଚାରିଛନ୍ତି, ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କ୍ଲିୟର କରେଇଦେଲି। ଥାର୍ଡ଼ ସିଲେକ୍ସନରେ ଆଡ଼ମିସନ୍ଟା କରିଯାଆନ୍ତୁ, କରିଯାଇକି ଆଗକୁ ଆମର ଯେଉଁ ସ୍ପଟ୍ ଆସିବ ସେଥିରେ ଭାଗ ନିଅନ୍ତୁ। ଯଦି ଆପଣଙ୍କର ମାର୍କ ଥିବ ତାହେଲେ ଆପଣ ସ୍ପଟ୍ରେ ଆଉ ଗୋଟେ ଭଲ କଲେଜ କି ଭଲ ଅନର୍ସଟେ ପାଇଯିବେ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.